ଯେତେବେଳେ କେହି ମଣିଷକୁ ଆମେ ଅଧିକ ଭଲ ପାଇଯାଏ, ତାକୁ ଖୁସି ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ସେ ଆମକୁ କିଛି ମାଗିବା ପୂର୍ବରୁ ସବୁ ଜିନିଷ ତା ପାଦ ତଳେ ଆଣି ରଖିଦିଏ। ତା ପାଇଁ ଆମେ ସବୁବେଳେ ସବୁ କରିବା ପାଇଁ ପ୍ରସ୍ତୁତ ଥାଏ। କେତେବେଳେ ବି ତା ମନରେ ଦୁଃଖ ଦେବାକୁ ଚାହେଁନି। ଆପଣଙ୍କୁ ଜାଣିବା ଦରକାର, କାହା ସହିତ ଏପରି କରିବା ଦ୍ୱାରା ସେ ମଣିଷ କିଛି ଦିନ ପରେ ଆମ ସହିତ ଧୀରେ ଧୀରେ ବୋର ହେବାକୁ ଲାଗେ, ଆମକୁ ଇଗ୍ନୋର କରିବାକୁ ଲାଗେ, ଆଉ ଶେଷରେ ଆମକୁ ଛାଡ଼ି ଚାଲିଯାଏ। ତାହେଲେ ଆମକୁ କଣ କରିବା ଦରକାର? ଆଜି ଭିଡିଓରେ ମୁଁ ଆପଣଙ୍କୁ ପ୍ରେମର ତିନିଟି ସାଇକୋଲୋଜି ଜଣାଇବି। ଏହାପରେ ପାର୍ଟନର ଆପଣଙ୍କ ସହିତ ବୋର ହେବନି, ଆପଣଙ୍କୁ ଇଗ୍ନୋର କରିବନି କି ଆପଣଙ୍କୁ ଛାଡ଼ି ଚାଲିଯିବନି, ବରଂ ଆପଣଙ୍କୁ ତା ଜୀବନ ଠାରୁ ଅଧିକ ଭଲ ପାଇବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ କଥା, ଆପଣଙ୍କୁ ସାକ୍ରିଫାଇସ୍ କରିବା ଦରକାର ନାହିଁ, ବରଂ ତାକୁ ଆପଣଙ୍କ ପାଇଁ ସାକ୍ରିଫାଇସ୍ କରାଇବା ଦରକାର। ଅଧିକାଂଶ ଲୋକ ନିଜ ବିଜନେସ୍, ନିଜ ଦୋକାନ କିମ୍ବା ନିଜ ଜୀବିକାକୁ ଅନ୍ୟ ଲୋକଙ୍କ ହାତରେ ଦେଇ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଚାଲିଯାଆନ୍ତି। ଗାର୍ଲଫ୍ରେଣ୍ଡ ପାଇଁ ବହୁତ ପଇସା ଖର୍ଚ୍ଚ କରନ୍ତି, ଗିଫ୍ଟ ଦିଅନ୍ତି, ଡ୍ରେସ୍ କିଣନ୍ତି, ସବୁ ପ୍ରକାର ଖର୍ଚ୍ଚ କରନ୍ତି। ଗାର୍ଲଫ୍ରେଣ୍ଡ କିଛି ମାଗିବା ପୂର୍ବରୁ ତାର ଇଚ୍ଛା ପୁରା କରିଦିଅନ୍ତି। ଝିଅମାନେ ବି ନିଜ ବୟଫ୍ରେଣ୍ଡକୁ ଖୁସି କରାଇବା ପାଇଁ ବହୁତ କିଛି କରିଥାନ୍ତି, କାହିଁକି ନା ଏହା ତାଙ୍କ ଜୀବନର ସବୁଠାରୁ ବଡ଼ ପ୍ରାୟୋରିଟି ହୋଇଥାଏ। ଆପଣଙ୍କୁ ଜାଣିବା ଦରକାର, କାହା ସହିତ ନିବିଡ଼ ଭାବରେ ମିଶିଯିବା ଦ୍ୱାରା ସେ ମଣିଷ ଆମର ଆଦତରେ ପଡ଼ିଯାଏ। ଆମ ମନରେ ଭୟ ଥାଏ ସେ ଯେମିତି ଆମକୁ ଛାଡ଼ି ଚାଲି ନଯାଉ। ଯେତେବେଳେ ଆମର ମୂଲ୍ୟବାନ ସମୟ, ଆମ ଇମୋସନ୍ସ, ଆମ ପଇସା ଓ ଆମ ନିଜକୁ ଆମେ ତା ପାଇଁ ସାକ୍ରିଫାଇସ୍ କରିଦିଏ, ସେତେବେଳେ ଆମକୁ ଯଦି କେହି ପଚାରେ ତାକୁ ଛାଡ଼ି ପାରିବୁ, ଆମେ କହେ ତାକୁ ଛାଡ଼ିବା ତ ଦୂରର କଥା, ତା ବିନା ମୁଁ ବଞ୍ଚି ପାରିବିନି। କିନ୍ତୁ ଆପଣ ବୋଧେ ଏ କଥା ଜାଣିନାହାନ୍ତି, ତା ପାଇଁ ସବୁ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ସେ ଆପଣଙ୍କୁ ମଜବୁର କରିଦେଇଥିଲା। ଯେତେବେଳେ କେହି ମଣିଷ ତା ପାର୍ଟନର ପାଇଁ ଦରକାର ଠାରୁ ଅଧିକ ସାକ୍ରିଫାଇସ୍ କରେ, ସେ ନିଜେ ତା ପାର୍ଟନରକୁ ଛାଡ଼ିବା କଥା ସ୍ୱପ୍ନରେ ବି ଚିନ୍ତା କରିନଥାଏ, କିନ୍ତୁ ନିଜେ ଅସୁବିଧାରେ ପଡ଼ିଯାଏ। ତାହେଲେ ଆପଣଙ୍କୁ କଣ କରିବା ଦରକାର? ପାର୍ଟନର ଆପଣଙ୍କ ପାଇଁ ଯେତେ ସାକ୍ରିଫାଇସ୍ କରିବ, ଆପଣଙ୍କ ପାଇଁ ଯେତେ ଇନଭେଷ୍ଟ କରିବ, ଆପଣଙ୍କ ଠାରୁ ଦୂରେଇ ଯିବାଟା ତା ପାଇଁ ଅସମ୍ଭବ ହୋଇଯିବ। ଗୋଟେ ଏକ୍ଜାମ୍ପଲରୁ ଆପଣ ବୁଝିପାରିବେ। ନୂଆ ବର୍ଷରେ ମୁଁ ଗୋଟେ ସାଙ୍ଗ ଘରକୁ ଯାଇଥିଲି। ମୋ ଗାର୍ଲଫ୍ରେଣ୍ଡର ଘର ବି ମୋ ସାଙ୍ଗ ଘରଠାରୁ ପ୍ରାୟ 5 କିଲୋମିଟର ଦୂର। ମୋ ସାଙ୍ଗ ଘରକୁ ଯିବା ପରେ ମୋ ଗାର୍ଲଫ୍ରେଣ୍ଡକୁ ଫୋନ କଲି, ମୁଁ ଏଠାକୁ ଆସିଛି, ତୁମେ ଯଦି ଫ୍ରି ଅଛ ତୁମ ପାଖକୁ ଯିବି। କିନ୍ତୁ ସେ କହିଲା ଦେଖା ହୋଇପାରିବନି, ମୋର ସବୁ କାମ ସିଡ୍ୟୁଲ ଅନୁସାରେ ତିଆରି ହୋଇଛି, ତା ପଛକୁ ପଛ ସେଟ୍ ହୋଇଯାଇଛି। I'm really very very sorry, ଆଜି ଆମର ଦେଖା ହୋଇପାରିବନି। ତା କଥା ଶୁଣି ମତେ ଲାଗିଲା ମୋ ଅପେକ୍ଷା ତା କାମ ଏତେ ଇମ୍ପୋର୍ଟାଣ୍ଟ, ତା କାମକୁ ସେ ଅଧିକ ପ୍ରାୟୋରିଟି ଦେଉଛି। ଆଉ ସବୁଠାରୁ ମଜା କଥା ହେଉଛି, କିଛି ଦିନ ପରେ ସେ ମାନିଲା ଯେ ମୋ ଭିଡିଓରୁ ଶିଖିଥିବା ଟ୍ରିକ୍ ସେ ମୋ ଉପରେ ଆପ୍ଲାଏ କରୁଛି। ତେଣୁ ଆପଣଙ୍କୁ ବି ନିଜ ପାର୍ଟନର ସହିତ ଏପରି କରିବା ଦରକାର। ସବୁବେଳେ ନୁହେଁ, ବେଳେ ବେଳେ କରନ୍ତୁ। ଏହାଦ୍ୱାରା ସାମ୍ନାବାଲା ମଣିଷ ଆପଣଙ୍କର କମି ଅନୁଭବ କରିବ ଓ ଆପଣଙ୍କ ପ୍ରତି ତାର ଆଟ୍ରାକ୍ସନ ଧୀରେ ଧୀରେ ବଢିବାକୁ ଲାଗିବ। ସେ ଆପଣଙ୍କୁ ଦେଖା କରିବା ପାଇଁ ଡାକେ, କଥା ହେବା ପାଇଁ ସମୟ ମାଗେ, କିନ୍ତୁ ଆପଣ ମଝିରେ ମଝିରେ ଦେଖାନ୍ତୁ ଯେ ଆପଣ ଯାଇପାରିବେନି, ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି। କ୍ୟାରିୟର ବିଷୟରେ ହେଉ, ଜବ୍ ହେଉ କି ବିଜନେସ୍ ବିଷୟରେ ହେଉ, ଆପଣଙ୍କୁ ଏପରି ସବୁ କହି ତା କଥାକୁ ଟାଳିବା ଦରକାର। ନଚେତ୍ ସାମ୍ନାବାଲା ଚାହିଁବ ଆପଣ ତା ପାଇଁ ସବୁବେଳେ ସାକ୍ରିଫାଇସ୍ କରିଚାଲନ୍ତୁ, ତାକୁ ପ୍ରାୟୋରିଟି ଦିଅନ୍ତୁ। ତେଣୁ ଯେତେବେଳେ ସେ ବେଶୀ ଏକ୍ସାଇଟେଡ ଅଛି କିମ୍ବା ଜୋଶରେ ଅଛି, ସେ ଟାଇମରେ ଆପଣ ତାକୁ ମନା କରିବା ଶିଖନ୍ତୁ ଆଉ ତାକୁ ଦେଖାଇ ଦିଅନ୍ତୁ ଯେ ମୁଁ ତୁମ କଣ୍ଟ୍ରୋଲରେ ନାହିଁ, ତୁମ ଅପେକ୍ଷା ମୋର ଅଲଗା କାମ ଅଛି। କିନ୍ତୁ ଆମେ ଏହା କରିନଥାଏ। ଆମେ ଯେତେବେଳେ ବି ତା ସହିତ ମିଶେ, ତାକୁ ଖୁସି କରିବା ପାଇଁ ବହୁତ କିଛି କରିଥାଏ। ଆପଣ ସେତେବେଳେ ତା ପାଇଁ ବୋରିଂ ହୋଇଯାଆନ୍ତି ଯେତେବେଳେ ସାମ୍ନାବାଲାକୁ ଲାଗେ ଆପଣ ସମ୍ପୂର୍ଣ୍ଣ ଭାବରେ ତା କଣ୍ଟ୍ରୋଲରେ ଅଛନ୍ତି। ଆଉ ଗୋଟେ କଥା ହେଉଛି, କେତେ ଜଣ ପାର୍ଟନର ସାମ୍ନାରେ କାନ୍ଦି ପକାନ୍ତି, ମୋତେ ଛାଡ଼ି ଚାଲିଯାଅନି, ତୁମ ବିନା ବଞ୍ଚି ପାରିବିନି, ତୁମେ ନ ଆସିଲେ ମରିଯିବି କିମ୍ବା I miss you ବାରମ୍ବାର କହିଥାନ୍ତି। ତେଣୁ ଏପରି କିଛି ହରକତ କିମ୍ବା ୱାର୍ଡସ୍ ଆପଣଙ୍କୁ ବାରମ୍ବାର ରିପିଟ୍ କରିବା ଦରକାର ନାହିଁ, ଯାହାଦ୍ୱାରା ପାର୍ଟନର ଜାଣିପାରିବ ଆପଣଙ୍କର ରିମୋଟ କଣ୍ଟ୍ରୋଲ ସମ୍ପୂର୍ଣ୍ଣ ଭାବରେ ତା ହାତରେ ଅଛି।
ତାପରେ ସେ ଆପଣଙ୍କୁ ଇଗ୍ନୋର କରିବ, ଆପଣଙ୍କ ସହିତ ବୋର୍ ହେବାକୁ ଲାଗିବ ଆଉ ଆପଣଙ୍କୁ ଛାଡ଼ି ବି ଦେଇପାରେ। ଚାଲନ୍ତୁ ଭିଡିଓକୁ ସମରାଇଜ କରିବା। ପ୍ରଥମ ପଏଣ୍ଟ ହେଉଛି, ନିଜକୁ ନୁହେଁ ବରଂ ପାର୍ଟନରକୁ ଆପଣଙ୍କ ପାଇଁ ସାକ୍ରିଫାଇସ୍ କରାଇବା ଦରକାର। ସେକେଣ୍ଡରେ, ତାକୁ ମନା କରିବା ଶିଖନ୍ତୁ ଓ ନିଜ କାମକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଥାର୍ଡ ପଏଣ୍ଟ ହେଉଛି, ପାର୍ଟନରକୁ ଶୋ କରନ୍ତୁ ଆପଣ ତା କଣ୍ଟ୍ରୋଲରେ ନାହାନ୍ତି, ଆପଣଙ୍କ ରିମୋଟ କଣ୍ଟ୍ରୋଲ ତା ହାତରେ ନାହିଁ। ଏହାଦ୍ୱାରା ପାର୍ଟନର କେବେ ବି ବୋର୍ ହେବନି, ଆପଣଙ୍କୁ ଇଗ୍ନୋର କରିବନି କି ଆପଣଙ୍କ ଠାରୁ ଦୂରେଇ ଯିବନି, ବରଂ ଆପଣଙ୍କୁ ବହୁତ ଭଲ ପାଇବ।